ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ରବିଙ୍କର ସ୍ଥାନ ପରିବର୍ତ୍ତନ, ବିଛା ରାଶିକୁ ହେଇଯିବେ। ତୁଳା ରାଶିରେ ଥିଲେ ବିଛା ରାଶିକୁ ହେଇଯିବେ। ତେବେ 12ଟି ରାଶି ଉପରେ ତାଙ୍କର ପ୍ରଭାବ ତୀକ୍ଷ୍ଣ ରହିବ, ଦୃଢ଼ ରହିବ। କେଉଁ ରାଶି ପାଇଁ କି ଫଳ ଦେବେ, ତାର ଏକ ସଂକ୍ଷିପ୍ତ ବିଚାର ଆମେ ବିମର୍ଶ କରିବା। ପ୍ରଥମ କଥା ହେଲା ଯେ କାହାକୁ କାହାକୁ ଖରାପ ଫଳ ଦେବେ ଆଉ କାହାକୁ କାହାକୁ ଭଲ ଫଳ ଦେବେ। ମେଷ ରାଶି, ମିଥୁନ ରାଶି, ଧନୁରାଶି, ଇଏ ତିନୋଟି ରାଶି ପାଇଁ ବିଶେଷ ଭାବରେ ରବିଙ୍କର ଚଳନ ଏତେ ବେଶୀ ଭଲ ପ୍ରଭାବ ପକାଇବେ ନାହିଁ। ଏମାନେ ଟିକେ ସତର୍କତା ଅବଲମ୍ବନ କରିବେ। ତେବେ କ'ଣ ଖରାପ କରିବେ? ମେଷରାଶିର ବ୍ୟକ୍ତିମାନେ ଆପଣଙ୍କୁ ସତର୍କ ରହିବାର ଅଛି। କ'ଣ ନା କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ଭାଗ ନେବେ ନାହିଁ। ନିଜ କ୍ରୋଧକୁ ସବୁବେଳେ ସଂଯମତାର ସହିତ ଆଚରଣ କରିବେ ଏବଂ ଆପଣ ଆଉ ଗୋଟିଏ କାମ କରିବାକୁ ପଡ଼ିବ ଆପଣଙ୍କୁ, କୌଣସି ଜମିଜମା ସଂକ୍ରାନ୍ତୀୟ କେସ୍ର ସୁରୁ ଆପଣ ଆରମ୍ଭ କେବେ କରିବେନି ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ, ତାହେଲେ ଆପଣ ଫସିଯିବେ। ବୈବାହିକ ଜୀବନର ପ୍ରାରମ୍ଭ ନ କଲେ ଭଲ। ରିଙ୍ଗ ସେରିମନିଠୁ ଆରମ୍ଭ କରି ଯାହା ଯେତିକି କଥା ରହିଲା, ସେସବୁ ଜିନିଷ ଆପଣ କରେଇବେ ନାହିଁ। କର୍ମ ଜୀବନର ପ୍ରାରମ୍ଭ କରେଇବେ ନାହିଁ, କରେଇଲେ ତାହା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବନି। ଆଉ ଗୋଟିଏ ଜିନିଷ ପ୍ରତି ଆପଣ ଦୃଷ୍ଟି ଦେବେ, ନୂଆ ଯାନବାହନ ଯଦି ନ କିଣୁଛନ୍ତି ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏସବୁ ଭିତରେ ଆପଣ ଭାଗିଦାର କାରବାରରେ ଲାଭ ପାଇବେ, ଭାଇ ଭଉଣୀଙ୍କର ସପୋର୍ଟ ପାଇବେ, କିଛି ନୂଆ କଥା ମଧ୍ୟ ଆପଣଙ୍କୁ ମିଳିପାରେ। ବାକି ରହିଲା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କ'ଣ ଖରାପ ରହିବ ନା ହେଲ୍ଥର ଇସ୍ୟୁ ରହିପାରେ, ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଟିକେ ଇସ୍ୟୁ ରହିପାରେ। କିଛି ପଇସା ପତ୍ର ଅଟକିକିରି ଲଟକିକିରି ରହିଯାଇପାରେ। ଆଉ ଗୋଟିଏ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସେ ଦିଗଟି ହେଲା ଯେ ରିଲେସନସିପ୍କୁ ନେଇକରି କିଛି ବାଧା ଆସିପାରେ, ସମ୍ପର୍କମାନଙ୍କୁ ନେଇ କିଛି ବାଧା ଆସିପାରେ। ଆପଣ ଯଦି ବିଦେଶ ଯାଉଛନ୍ତି ତେବେ ଆପଣଙ୍କ ଆସବାବପତ୍ର ଜିନିଷମାନଙ୍କୁ ଆପଣ ଟିକେ ଧ୍ୟାନ ଦେଇକି ନେବେ, କାରଣ ଛୋଟ ମୋଟ ଚୋରିର ସମ୍ଭାବନା ମଧ୍ୟ ଏ ସମୟରେ ଦେଖାଦେଏ। କିନ୍ତୁ ସବୁ ଭିତରେ ଆପଣ ଖୁବ୍ ଜୀବନର ଅନୁଭବ କରିବେ। ଏ ସମୟ ଭିତରେ ଆପଣ ଫରେନ୍ ଟୁର୍ କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି ଏବଂ କିଛି କିଛି ନୂଆ ଚାକିରି ଫାକିରି ଜବ୍ର ସମ୍ଭାବନା ମଧ୍ୟ ଆପଣଙ୍କୁ ମିଳିବ। ବାକି ରହିଲା ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ପ୍ରଥମ କଥା କହିବି ଯେ ହେଲ୍ଥର କେୟାର ଆପଣଙ୍କୁ ନେବାକୁ ପଡ଼ିବ, ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। କୌଣସି ଅର୍ଥ ବା ଫିନାନ୍ସିଆଲି ଇନଭେଷ୍ଟମେଣ୍ଟ ଆପଣ ଯଦି ନ କରୁଛନ୍ତି, ସେଟା ଆପଣଙ୍କ ପାଇଁ ବେଟର୍ ରହିବ, ଭଲ ରହିବ। ଅର୍ଥ ଯଦି କେଉଁଠି ପଡ଼ିକିରି ଅଛି, ତାକୁ ପାଇବା ପାଇଁ ଚେଷ୍ଟା ନ କରୁଛନ୍ତି, ସେଟା ଭଲ। ପରିଶ୍ରମ ଅନୁସାରେ ଆପଣ ଫଳ ପାଇବେନି, ତ ଆଶା କରନ୍ତୁନି, ପରିଶ୍ରମ କରି ଚାଲନ୍ତୁ। ଦୂରସ୍ଥାନକୁ ଯାତ୍ରା ନ କଲେ ଭଲ କଥା। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯଦି ନ କିଣୁଛନ୍ତି, ସେଟା ବି ଭଲ କଥା। ଗୋଲ୍ଡ ହେଲା, ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଲା, ଏସବୁ ଜିନିଷ ଯଦି ନ କିଣୁଛନ୍ତି, ସେଟା ଆପଣଙ୍କ ପାଇଁ ଭଲ କଥା। ହେଲ୍ଥ ଇସ୍ୟୁରେ ଆପଣଙ୍କର ଆଖିକୁ ନେଇକରି, ସ୍କିନ୍କୁ ନେଇକରି କିଛି ପ୍ରୋବ୍ଲେମ୍ ହେଇପାରେ, ତ ସେଥିପ୍ରତି ଆପଣଙ୍କୁ ଟିକେ ସତର୍କ ଦୃଷ୍ଟି ରଖିବାର ଅଛି। ବାକି ରହିଲା ବୃଷ ରାଶିର ବ୍ୟକ୍ତିମାନେ, ବଢ଼ିଆ ରହିବ ଆପଣଙ୍କ ପାଇଁ। କିଛି ନୂଆ ରିଲେସନସିପ୍ ତିଆରି ହୋଇପାରେ, ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇପାରନ୍ତି। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କାମନା କରାଯାଇପାରେ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ମଧ୍ୟ ଲାଭ ନେବେ। କ'ଣ ଲାଭ ରହିବ ନା ସନ୍ତାନ ବର୍ଗର ଉନ୍ନତି, ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର, ସେମାନଙ୍କ ଭବିଷ୍ୟତକୁ ନେଇ ଦେଖିଥିବା ସ୍ୱପ୍ନର ସାକାର ରୂପ ନେବା ଏବଂ ସନ୍ତାନ ସନ୍ତତି ସମ୍ପର୍କିତ ଯାହା ବି ରିଲେଟେଡ଼ କୋଶ୍ଚିନ୍ ରହିଲା, ତାର ଗୋଟେ ପଜିଟିଭ୍ ଆନ୍ସର୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତା ସହିତ ଭାଗ୍ୟ ଉଦୟ ହେବ। ଭାଗ୍ୟ ଉଦୟ ଅର୍ଥ କିଛି କାମ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ସେଇଟା ଡେଭଲପ୍ ହେଉନି, କ୍ଲିକ୍ କରୁନି, ଯଦି ଏ ମାସରେ ଆପଣ ଚେଷ୍ଟା କରୁଛନ୍ତି ତେବେ ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କ୍ଲିକ୍ କରିବ। ସିଂହ ରାଶି, ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ମଧ୍ୟ ଭାଗ୍ୟଶାଳୀ ରହିବ, ଯାହା କର୍ମକ୍ଷେତ୍ରରେ ପରିବର୍ତ୍ତନ ଆପଣଙ୍କର କରିପାରେ। ସ୍ଥାନ ପରିବର୍ତ୍ତନର ଆପଣଙ୍କୁ ମଧ୍ୟ ଯୋଗ ରହିଛନ୍ତି। କିଛି ଗିଫ୍ଟ ପାଇପାରନ୍ତି, କିଛି ଭଲ ଖବର ଆପଣଙ୍କୁ ମିଳିପାରେ, କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି, କିଛି ନୂଆ ପଦକ୍ଷେପ ଆପଣଙ୍କ ଦ୍ୱାରା ସ୍ଥିର ହୋଇପାରେ। ତେବେ ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମଧ୍ୟ ରବିଚଳନର ପ୍ରଭାବ ବେଶ ଭଲ ଫଳ ପ୍ରଦାନ କରିବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବହୁତ ପରିମାଣରେ ଭଲ ଫଳ ପ୍ରଦାନ କରିବେ, କିନ୍ତୁ କିଛି ପରିମାଣରେ ଆପଣଙ୍କ ପାଇଁ ଗୋଟେ ଜୋସ୍ର କମି ଲାଗିବ। ହଠାତ୍ କିଛି ବନ୍ଧୁ ଆପଣଙ୍କଠୁ ଛାଡ଼ି କିଛି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଇଚ୍ଛା ନଥିଲେ ମଧ୍ୟ କୌଣସି ଜାଗାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିପାରେ। ଆପଣଙ୍କ ପ୍ରିୟ ମଣିଷକୁ ଛାଡ଼ି ଆପଣଙ୍କୁ କର୍ମସ୍ଥାନକୁ ଯିବାକୁ ପଡ଼ିପାରେ। ତେବେ ନିଜର ହିତ ପାଇଁ ବା ଆଉ କାହାର ହିତ ପାଇଁ ଆପଣ କାହାକୁଠୁ ଟିକେ ଦୂରକୁ ଯିବାର ଅନୁଭବ ହୁଏତ ଇ ଭିତରେ କରିପାରନ୍ତି। କିନ୍ତୁ ସବୁ ଭିତରେ ଆପଣଙ୍କ ପାଇଁ ରବିଙ୍କର ଚଳନ ଭଲ ପ୍ରଭାବ ହିଁ ଦେବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ଆର୍ଥିକ ଦିଗଟା ଟିକେ ମଜବୁତ ହେଇଯିବ। ମାନସିକ ସୁଖ ନିଶ୍ଚିତ ଭାବରେ ପାଇବେ। ତେବେ ସ୍ୱାସ୍ଥ୍ୟକୁ ନେଇକି ଟିକେ ଯତ୍ନବାନ ହେବେ। ଏତେ ବେଶୀ ଖରାପ ନହେଲେ ମଧ୍ୟ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ଟିକେ ଯତ୍ନ ନେବାର ଅଛି, ଟିକେ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାର ଅଛି। ତୁଳା ରାଶିର ବ୍ୟକ୍ତିମାନେ ଆପଣ କିଛି ନୂଆ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରନ୍ତି, କିଛି ନୂଆ କାମ ଆପଣଙ୍କର ହାତକୁ ଆସିପାରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର ବୋଲି ଆମେ କହିପାରିବା। ବିଛା ରାଶି, ଆପଣ ହିଁ ବେଶୀ ଭାଗ୍ୟବାନ ରହିବେ। ଯଦି ବା ଆପଣଙ୍କ ଘରେ କେତୁ ଅଛନ୍ତି, ଯାହା ଗ୍ରହଣ ଯୋଗୁଁ ତିଆରି କରିବେ, କିନ୍ତୁ ଖରାପ ଆଉ ଭଲ ଭିତରେ ଆପଣଙ୍କର ଭଲର ପରିମାଣଟା ଟିକେ ବେଶୀ ଭଲ ରହିବ, ଖରାପର ପରିମାଣଟା ଟିକେ କମିଯିବ। ଭଲର କ୍ୱାଣ୍ଟିଟିଟା ଟିକେ ଅଧିକ ହେଇଯିବ, ଖରାପର କ୍ୱାଣ୍ଟିଟିଟା ଟିକେ କମିଯିବ। ତ ଆପଣ ଯେଉଁ ପୁରା ଅନ୍ଧକାର ଭିତରେ ଥିଲେ, ଏବେ ଅନ୍ଧାର ଆଉ ଆଲୋ ମିଶିକିରି ଆସିବ। ଅନ୍ଧାର ଭିତରେ ଆଲୋ ବି ଦେଖାଯିବ। ଝଡ଼ ଯେତେ ତୀକ୍ଷ୍ଣ ହେଉ ପଛେ, ଝଡ଼ ପର ନୀରବତା ଆପଣଙ୍କୁ ଆନନ୍ଦ ଦେବ। ଅର୍ଥାତ୍ କହିବାକୁ ହେଲା ଯେ ଆପଣଙ୍କ ପାଖକୁ ଯେତେ ବିପଦ ଆସୁ, ସେ ବିପଦର ସାମ୍ନା ଆପଣଙ୍କର ପୁରା ଆପଣ କରିପାରିବେ। ବିପଦ ପୁରା ହଟିଯିବ। ଆପଣଙ୍କ ପଛରେ ଜଣେ ଷ୍ଟ୍ରଙ୍ଗ ଲିଡରର ହାତ ରହିବ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଏ ମାସର ଫାଇଦା ନିଶ୍ଚିତ ଭାବରେ ନେବେ। ବାକି ରହିଲା ମକର ରାଶି। ଶନି ବୃହସ୍ପତି ମାର୍ଗୀ ହିଁ ସାରିଛନ୍ତି। ଆଚ୍ଛା, ରବିଙ୍କର ଚଳନ ଏକାଦଶ ଭାବରେ ଆପଣଙ୍କ ପାଇଁ ଗୋଟେ ସପୋର୍ଟେଡ଼ କଥା କହୁଛି। ସବୁ ଭିତରେ ଆପଣ ଆର୍ଥିକ ଦିଗଟି ମଜବୁତ ହେଇଯିବ, କାରଣ ଦ୍ୱାଦଶ ଭାବରେ ଧନୁରାଶିରେ ଶୁକ୍ରଙ୍କର ଅବସ୍ଥାନ ହେବା ଆପଣଙ୍କ ପାଇଁ ଆର୍ଥିକ ଦୁଃଖ ଟିକେ ଆଣିଛନ୍ତି। ତ ଏକାଦଶ ଭାବକୁ ରବି ପଳାଇ ଆସିବା, କେହି ଜଣେ ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଏ କଥା ପ୍ରତି ଟିକେ ଧ୍ୟାନ ଦେବେ ଯେ ଏକାଦଶରେ ରବି, ଦ୍ୱାଦଶରେ ଶୁକ୍ର, ଏ ଦୁଇଟି ଯାକ ଗ୍ରହ ଏବଂ ଲଗ୍ନସ୍ଥ ଶନି ଆଉ ବୃହସ୍ପତି, ଏମାନେ ସମସ୍ତେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବା କଥା। କିନ୍ତୁ କିଛି ଗ୍ରହମାନଙ୍କ ଦୃଷ୍ଟିରୁ ଆପଣଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ରହିବନି। ତେବେ ନିଜ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବା ନିହାତି ଜରୁରୀ। ଖାଇବା ପିଇବାରେ ଟିକେ କଟକଣା କରିବା ଜରୁରୀ। ବେଶୀ ତେଲ ମସଲାଠୁ ଦୂରେଇକି ରହିବେ, କାରଣ ରବି ଏବଂ ଶୁକ୍ର ଉଭୟ ଯେହେତୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବାର ଯୋଗ ଦେଖାଯାଉଛନ୍ତି, ତ ଖାଇବାରେ ଟିକେ ସଂଯମତା ଆପଣ ଆଚରଣ କରିବେ। କିନ୍ତୁ ରବିଙ୍କର ଚଳନ ଆପଣଙ୍କ ପାଇଁ ଭଲ ପ୍ରଭାବ ପ୍ରଦାନ କରିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କିଛି ନୂଆ କର୍ମ ନିଯୁକ୍ତି, ନୂଆ କର୍ମ ସୃଷ୍ଟି, କର୍ମକ୍ଷେତ୍ରରେ ପଦୋନ୍ନତି, କର୍ମକ୍ଷେତ୍ରର କିଛି ଗୋଟେ ଭଲ ଖବର, ଭଲ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମ ଜୀବନକୁ ନେଇ ଅନେକ କିଛି ଭଲ ଖବର, ଭଲ କଥା ରବିଙ୍କର ଚଳନ ଆପଣଙ୍କ ପାଇଁ ଆଣିବେ। ଅତଃ ଆପଣ ରବି ଚଳନର ଗୋଟେ ଭଲ ପ୍ରଭାବ ନିଶ୍ଚିତ ଭାବରେ ଅନୁଭବ କରିବେ। ବାକି ରହିଲା ଅନ୍ତିମ ରାଶି ମୀନ ରାଶି। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାମକୁ ଏ ମାସରେ ହବାର ଦେଖିବେ। ଏ ମାସଟି ଆପଣଙ୍କ ପାଇଁ ରବିଙ୍କର ଶୁଭ ପ୍ରଭାବ କିଛି ନୂଆ କାମକୁ ଆଣିକିରି ପାଖରେ ପହଞ୍ଚିବ। ଆପଣ ଧାର୍ମିକ ମାନସିକତା ଭିତରେ ରହିବେ। ଧର୍ମର ମାନସିକତା ଆପଣଙ୍କୁ ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରିବ। ଆପଣ ଆଉ କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼େଇବେ। ତେବେ ସବୁ ଭିତରେ ଆପଣ କର୍ମଯୋଗୀ ହେବେ, କର୍ମ ସହିତ ସଂଶ୍ଳିଷ୍ଟ ହେବେ। କର୍ମ ପ୍ରତି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ନିଶ୍ଚିତ ଭାବରେ ବଢ଼ିବ। ଆପଣ ରବିଚଳନ ପ୍ରଭାବ, ରବିଚଳନର ଫଳ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପାଇବେ। ଭାଗ୍ୟର ଉଦୟର କଥା କୁହାଯାଇପାରେ। ସମ୍ପର୍କ, ରିଲେସନସିପ୍, ପାରିବାରିକ ଜୀବନକୁ ନେଇ ମଧ୍ୟ ଆପଣ ଖୁସିରେ ରହିବେ। ପ୍ରତିକାର ସ୍ୱରୂପ ଯେଉଁମାନଙ୍କ ଉପରେ ରବିଙ୍କର ଖରାପ ପ୍ରଭାବ ପଡ଼ୁଛି, ଯେଉଁମାନେ ରବିଙ୍କ ଦ୍ୱାରା ଖରାପ ପ୍ରଭାବ ପାଉଛନ୍ତି, ସେମାନେ ସିମ୍ପଲି ଗୋଟିଏ ଛୋଟିଆ ରିମେଡ଼ିଟେ କରିଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ପ୍ରତିଦିନ କେବଳ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଏତିକି କରନ୍ତୁ, ରବିଙ୍କର କୌଣସି ଖରାପ ପ୍ରଭାବ ଆପଣଙ୍କୁ ଛୁଇଁବନି। ଯଦି ଅଧିକରେ ଅଧିକ ଆପଣ କରିବାକୁ ଚାହୁଁଛନ୍ତି, ତେବେ ପଣସ ପତ୍ରରେ ଚଉରା ପାଖରେ ଟିକେ ଗୁଡ଼ ଯଦି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଭୋଗ ଲଗାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରବି ଚଳନର ପ୍ରଭାବ ଯାହା ଖରାପ ଅଛି ତା ଭଲରେ ପରିଣତ ହେଇଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।